ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଆମେମାନେ ପଳେଇ ଆସିଛୁ ମନ୍ଦିର, ଜଗନ୍ନାଥ ମନ୍ଦିର, କାରଣ ଆଇସାର ଆଜି ସାଇକେଲ ପୂଜା ହେବ। ତ ଦୁଇ ଦୁଇ ଥର ଆସିଲୁ ଆଉ ଫେରିକି ଗଲୁ। ତ ଆଜି ଏବେ କିନ୍ତୁ ଫାଇନାଲି ଆଇସାର ସାଇକେଲ ପୂଜା ହେବ। ଆଉ ଏଇ ବ୍ଲଗ୍ଟି ମୋର ପକାଇବାରେ ବହୁତ ହିଁ ଲେଟ୍ ହେଇଗଲାଣି ସାଙ୍ଗମାନେ। ତ ଏବେ ମୁଁ ଲଙ୍ଗ୍ ଭିଡ଼ିଓ କିଛି ବି ଦେଇପାରୁନି, କାରଣ ସମୟ ହିଁ ହେଉନି। ତ ସେଥିପାଇଁ ସର୍ଟ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଡୁଗୁ ଏଠି ନା ଏତେ ହଇରାଣ ଆମମାନଙ୍କୁ କରୁଥିଲା, ତ ରୋଡ଼ରେ ଏପଟୁ ସେପଟ ଏମିତି ହେଉଥିଲା। ତ ସେପଟକୁ ଆମେ ଗଲୁ ପୂଜା ସାମଗ୍ରୀ ସବୁ ଆଣିବା ପାଇଁ, ସାଇକେଲ ପୂଜା କରିବା ପାଇଁ ଯାହା ସବୁ ଜିନିଷ ଦରକାର। ତ ସିଏ ନା ଏପଟ ମନ୍ଦିରରୁ ସେପଟ ରୋଡ଼କୁ ଏମିତି ହେଉଥିଲା, ବହୁତ ହିଁ ହଇରାଣ ଏଠି ମଧ୍ୟ କରୁଥିଲା। ଆଉ ଆଇସା ତାର ରେଡ଼ି ହେଇକି ପଳେଇ ଆସି, ଏକାଳେ ତାକୁ ଟ୍ୟୁସନରେ ଛାଡ଼ିଦେବୁ। ତ ସାଇକେଲ ପୂଜା ସରିଗଲା ପରେ ତ ସେ ଯିବ ଟ୍ୟୁସନ୍, ତାକୁ ଛାଡ଼ିକି ଆମେମାନେ ଘରକୁ ଯିବୁ। ତ ସକାଳେ ମଧ୍ୟ ଆସିଥିଲୁ, ସକାଳେ ଆସିଥିଲୁ। ଆଉ ଯେଉଁଦିନ ମଧ୍ୟ ତା ଆଗ ଦିନ ସାଇକେଲ ଆସିଥିଲା, ସେଇଦିନ ମଧ୍ୟ ପାପାଙ୍କର ମୋର ଡାଇରେକ୍ଟ ମାର୍କେଟରୁ ହିଁ ସାଇକେଲ ନେଇକି ପଳେଇ ଆସିଥିଲୁ ମନ୍ଦିର। ଆମେ ଭାବିଲୁ ଏଇଠି ଏବେ ପୂଜା କରିଦେବା, ଆଉ ତାର ସେ ସକାଳେ ଟ୍ୟୁସନ୍ ଆଉ ସ୍କୁଲ ନେଇକି ଯିବ। ଯେପର୍ଯ୍ୟନ୍ତ ସାଇକେଲ ପୂଜା ହେଇନି ମାନେ ସେ ତ ନେଇପାରିବନି ନା। ତ ସେଥିପାଇଁ ମଧ୍ୟ ଆସିଥିଲୁ। ଆସିଲା ବେଳକୁ ମନ୍ଦିର ପହଡ଼ ପଡ଼ିଯାଇଥିଲା। ସକାଳେ ମଧ୍ୟ ଆସିଲୁ। ତ ଆଇସା ବି ସକାଳୁ କହିଲା କି ମାମା, ସକାଳୁ ପୂଜା କରିଦିଅ, ଆଉ ମୁଁ ମୋର ସାଇକେଲ ନେଇକି ଟ୍ୟୁସନ୍ ଯିବି। ତ ସମସ୍ତେ ଆମେ ଗାଧୁଆ ପାଧୁଆ କରି ଡୁଗୁକୁ ଉଠେଇ ତାକୁ ରେଡ଼ି କରିକି ଆସିଲା ବେଳକୁ ମନ୍ଦିରରେ ମାନେ ପୂଜା ଆରମ୍ଭ ହିଁ ହେଇନଥିଲା, ଠାକୁରଙ୍କର ଭେଷ ଆରମ୍ଭ ହେଇଥିଲା। ତ ଯେହେତୁ ଠାକୁରଙ୍କ ପୂଜା ସରିନଥିଲା, ଆଉ ସେଥିପାଇଁ ମଧ୍ୟ ସକାଳେ ସାଇକେଲ ପୂଜା ହେଇପାରିଲାନି। ତ ପୁଣି ଫେରିକି ଗଲୁ ଆଉ ଏବେ ଫାଇନାଲି ଆସିଲୁ। ଏଇଠି ହେଉଛି ପୂଜା ହେଇଗଲାଣି। ହଁ ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ କି ମୋ ଝିଅର ସାଇକେଲ କେମିତି ଲାଗୁଛି। ତ ଡୁଗୁ ତ ଚିଲଉଥିଲା କି ମୋ ପାଇଁ ଗୋଟେ ସାଇକେଲ ଆସିବ। ତ ସିଏ ଦୁଇ ତିନିଟା ସାଇକେଲ ଧରି ପକାଇଥିଲା କି ମୁଁ ସବୁତକ ନେଇକି ଘରକୁ ଯିବି। ତ ତା ପାଇଁ ସାଇକେଲ ଆଣି ହେଲାନି, କାରଣ ଏଇ ସାଇକେଲକୁ ଧରିକି ତ ଆସିବା ବହୁତ ହିଁ କଷ୍ଟ ହେଇଗଲା। ତ ମଝିରେ କେତେବେଳେ ଯାଇକି ତା ପାଇଁ ଗୋଟେ ସାଇକେଲ ଆସିବ। ଆଉ ତ ଫାଇନାଲି ଏଠି ଆମର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ହିଁ ଆଇସାର ସାଇକେଲ ପୂଜା ହେଲା। ତ ଫାଇନାଲି ପୂଜା ସରିଗଲା। ତ ଚାଲନ୍ତୁ ଯିବା, ଆଇସାକୁ ଟ୍ୟୁସନରେ ଛାଡ଼ି ଦେଇକି ଆମେମାନେ ଘରକୁ ଯିବୁ। ଆକ୍ଚୁଆଲି ଆଇସାର ନ୍ୟୁ ସାଇକେଲ ଆସିଛି ବୋଲି ସେ ବହୁତ ହିଁ ଖୁସି ହେଇଯାଉଥିଲା, ବହୁତ ଖୁସି ହେଇଯାଉଥିଲା। ଆଉ ଛୁଆମାନଙ୍କ ଖୁସି ପାଇଁ ତ ଆମମାନଙ୍କୁ ସବୁକିଛି କରିବା ପାଇଁ ହିଁ ପଡ଼େ। ଛୁଆମାନଙ୍କ ଖୁସି ପାଇଁ ଆମେମାନେ ବି ଖୁସି। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି।